ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଅକ୍ରୁର କୌରବ ଦରବାରକୁ ସହାୟତା ମାଗିବା ପାଇଁ ଆସିଛନ୍ତି, ଯେମିତି ମଥୁରାକୁ ଜରାସନ୍ଧଙ୍କ ଆକ୍ରମଣରୁ ରକ୍ଷା କରିହେବ।
ମହାରାଜ, ମଗଧ ନରେଶ ଜରାସନ୍ଧ ଏକ ବିଶାଳ ସେନା ଧରି ମଥୁରା ଆଡ଼କୁ ଅଗ୍ରସର ହେଉଛି। ସେ ମଥୁରାକୁ ଧ୍ୱଂସ କରିଦେବାକୁ ଚାହେଁ।
କିନ୍ତୁ ଶକୁନି ଚାହେଁନି ଯେ ତାଙ୍କୁ ସାହାଯ୍ୟ କରାଯାଉ।
ସେଥିପାଇଁ ମୁଁ କହୁଛି ଭ୍ରାତାଶ୍ରୀ, ଜରାସନ୍ଧ ହାତରେ ମଥୁରା ରାଜ୍ୟ ଧ୍ୱଂସ ହେବାକୁ ଯାଉଛି ଯେତେବେଳେ, ତାକୁ ହବାକୁ ଦିଅ। ନା ଥିବ ବାଉଁଶ ନା ବାଜିବ ବଇଁଶୀ। ତାପରେ ଦେଖିବା ଯେ କୁନ୍ତି କାହା ବଳରେ ଆପଣଙ୍କୁ ନିଜ ପୁତ୍ରଙ୍କର ଅଧିକାର ମାଗିବ। ହଁ।
ଏପଟେ ମହାରାଣୀ କୁନ୍ତି ଅକ୍ରୁରଙ୍କୁ ନିଜର ଦୁଃଖ ଜଣାଇ କହୁଥାନ୍ତି।
ସତ କହିବାକୁ ଗଲେ ଅକ୍ରୁର ଭାଇ, ମୋ ପିଲାଙ୍କ ଜୀବନ ବି ଏଠି ସୁରକ୍ଷିତ ନୁହଁ। ଏମିତି ଲାଗୁଛି ମୋ ପିଲାମାନଙ୍କୁ ସେମାନେ ଆଦୌ ସହିପାରୁନାହାନ୍ତି।
ତାଙ୍କୁ ସାନ୍ତ୍ୱନା ଦେବା ନିମିତ୍ତ ଅକ୍ରୁର କହିଲେ।
କୃଷ୍ଣ ଅନେକ ଥର ଆପଣଙ୍କ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ଏଠାକୁ ଆଗମନ ସମୟରେ ସେ ମୋତେ ବିଶେଷ ରୂପେ କହିଲେ, ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ତାଙ୍କର କିମ୍ବା ତାଙ୍କ ପୁତ୍ରର କିଛି ବି କ୍ଷତି ହେଇପାରିବନି।
ଶେଷରେ ଯେତେବେଳେ ଅକ୍ରୁର ଧୃତରାଷ୍ଟ୍ରଙ୍କୁ ଭେଟିଲେ, ସେ ସାହାଯ୍ୟ ଦେବା ପାଇଁ ସିଧା ମନା କରିଦେଲେ।
ଅକ୍ରୁର, ଆପଣ ଯାଇ ମହାରାଜ ଉଗ୍ରସେନଙ୍କୁ କହିଦେବେ ଯେ ମୁଁ ଦୁଃଖିତ, ଏମିତି ସମୟରେ ମୁଁ ତାଙ୍କୁ ସାହାଯ୍ୟ ପ୍ରଦାନ କରିପାରିବିନି।
ସେତେବେଳେ ଅକ୍ରୁର ଧୃତରାଷ୍ଟ୍ରଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସନ୍ଦେଶ ଶୁଣାଇଲେ।
ମନୁଷ୍ୟ ଏକାକୀ ଜନ୍ମ ହୋଇଥାଏ ଏବଂ ମୃତ୍ୟୁ ପରେ ଏକାକୀ ହିଁ ଯାତ୍ରା କରିଥାଏ। ନିଜର ଧର୍ମ କର୍ମର, ନିଜର ପାପ ପୁଣ୍ୟର ଫଳ ନିଜେ ହିଁ ଭୋଗ କରିଥାଏ ଏବଂ ନିଜେ ନିଜେ ନିଜର ପାପର ପାତ୍ର ମୁଣ୍ଡରେ ରଖି ଏକାକୀ ହିଁ ଘୋର ନର୍କକୁ ଚାଲିଯାଏ।
ଭଗବାନ ଶ୍ରୀକୃଷ୍ଣ ସତରେ ମୋର ମଙ୍ଗଳର କଥା କହିଛନ୍ତି, ସେଥିପାଇଁ ତାଙ୍କୁ ମୋର ପ୍ରଣାମ ଜଣେଇଦେବ। ଆଉ ଏ କଥା କହିବ ଯେ ହେ ପ୍ରଭୁ, ମୁଁ ମୋର ଏ ଚିତ୍ତର ଅସ୍ଥିରତାକୁ କ'ଣ କରିବି?
ଯେଉଁଥିରେ ଶ୍ରୀକୃଷ୍ଣଙ୍କର ଉପଦେଶ ସେତିକି ସମୟ ରହିପାରିଲା ଯେତିକି ସମୟ ଆକାଶରେ ବିଜୁଳିର ଆଲୋକ ରହିଥାଏ। ଆପଣ କିନ୍ତୁ ବଦଳାଇବାକୁ ସମର୍ଥ। ଯଦି ବଦଳାଇବାକୁ ଚାହାନ୍ତି ତେବେ ବିଧିର ବିଧାନକୁ ବଦଳାଇ ଦିଅନ୍ତୁ।
ମୁଁ ବିଧିର ବିଧାନକୁ ବଦଳେଇ ଦେବି, ଆଉ ସେ ନିଜେ କିଛି ପୁରୁଷାର୍ଥ କରିବେନି? ବାଃ, ଦେଖିଲେ ଶ୍ରୀ ଅକ୍ରୁର, ମନୁଷ୍ୟର ଅହଙ୍କାର କେତେ ତୀବ୍ର ହୋଇଥାଏ ଯେ ଯଦି ସ୍ୱୟଂ ଭଗବାନ ବି ତାକୁ ଉପଦେଶ ଦିଅନ୍ତି ତାହେଲେ ତା ଉପରେ କିଛି ବି ପ୍ରଭାବ ପଡ଼େନି। କିନ୍ତୁ ସେ ପାପ ଏବଂ ଅନ୍ୟାୟ ରହିତ ବାତାବରଣରେ ଅନୁବନ୍ଧିତ ମୋର ଜଣେ ପରମ ଭକ୍ତ ସେଠାରେ ଅଛନ୍ତି, ବିଦୁର। ଏବେ କୁହନ୍ତୁ, ସେଠି ମୋ ପ୍ରିୟ ବିଦୁର କେମିତି ଅଛନ୍ତି?
ସିଏ ତ ଆପଣଙ୍କ ଦର୍ଶନ ପାଇଁ ପାଗଳ ହେଉଛନ୍ତି ପ୍ରଭୁ, ପାଗଳ ହେଉଛନ୍ତି।
ମୁଁ ତାଙ୍କଠାରୁ ଅଧିକ ଆତୁର ଶ୍ରୀ ଅକ୍ରୁର, ମୋର ଧର୍ମରାଜଙ୍କ ଦର୍ଶନ ନିମିତ୍ତ।
ଧର୍ମରାଜ? ଆପଣ ତାଙ୍କୁ ଧର୍ମରାଜ କହିଲେ ପ୍ରଭୁ?
ହଁ ଶ୍ରୀ ଅକ୍ରୁର, ସେ ହିଁ ଧର୍ମରାଜ, ଯାହାଙ୍କୁ ମହର୍ଷି ମାଣ୍ଡବ୍ୟଙ୍କ ଅଭିଶାପରୁ ଏ ପୃଥିବୀରେ ମନୁଷ୍ୟ ଜନ୍ମ ନେବାକୁ ପଡ଼ିଛି।
ମାଣ୍ଡବ୍ୟ ମୁନିଙ୍କ ଅଭିଶାପ ଧର୍ମରାଜଙ୍କୁ? ଭଗବାନ ଦୟାକରି ଏ ରହସ୍ୟକୁ ଉନ୍ମୋଚନ କରନ୍ତୁ ଯେ ସ୍ୱୟଂ ଧର୍ମରାଜଙ୍କୁ ମୁନିଙ୍କ ଅଭିଶାପ କେମିତି ଫଳିଲା।
ଏସବୁ ମାୟାର ଖେଳ ଶ୍ରୀ ଅକ୍ରୁର। ଦେଖନ୍ତୁ ମାୟା କେତେ ତୀବ୍ର। ପୂର୍ବ କାଳରେ ଜଣେ ମହାନ ତପସ୍ୱୀ ମହର୍ଷି ମାଣ୍ଡବ୍ୟ ଭାବେ ପରିଚିତ ଥିଲେ, ଯିଏ ନିଜ ତପବଳର ଶକ୍ତି ଦ୍ୱାରା ପୁଣ୍ୟ ଲୋକ ଉପରେ ଏମିତି ବିଜୟ ଲାଭ କଲେ ଯାହାକି ଅନ୍ୟମାନଙ୍କ ପାଇଁ ଦୁର୍ଲଭ ଥିଲା। ଥରେ ରାଜାଙ୍କ ସୈନ୍ୟ ସେହି ଜଙ୍ଗଲରେ ଚୋରମାନଙ୍କ ପିଛା କରୁଥାନ୍ତି।
ହେ ଋଷି ମହାରାଜ, ଆମକୁ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ସେ ଡାକୁମାନେ ଆମକୁ ଗୋଡ଼ଉଛନ୍ତି। ସେମାନେ ଆମ ଧନ ଛଡ଼େଇ ନେଇ ଆମକୁ ହତ୍ୟା କରିବେ। ସେଥିପାଇଁ ଦୟାକରି ଆମର ସମସ୍ତ ଧନ ଆପଣଙ୍କର କୁଟୀରରେ ଲୁଚେଇ ଦିଅନ୍ତୁ, ଆଉ ଆମକୁ ପଳାୟନ ପାଇଁ ମାର୍ଗ ଦେଖାନ୍ତୁ। ସେମାନେ ଡାକୁ ଆମ ପଛରେ ଆସିଛନ୍ତି। ଆମକୁ ସାହାଯ୍ୟ କରନ୍ତୁ। ସିଏ ଆମ ଧନ ଛଡ଼େଇ ନେବେ, ଆମକୁ ହତ୍ୟା କରିଦେବେ, ଆମକୁ ହତ୍ୟା କରିଦେବେ।
କିଛି ଅସୁବିଧା ନାହିଁ, ମୋ କୁଟୀରରେ ଜିନିଷ ରଖିଦିଅ, ଆଉ ତମେମାନେ ଏପଟ ନୁହଁ ସେପଟ ମାର୍ଗ ଦେଇ ଚାଲିଯାଅ।
ହଁ ହଁ, ଚାଲ ଚାଲ।
ସେ ଡାକୁ ଚୋରି କରିଥିବା ସବୁ ଧନ ସାଧୁ କୁଟୀରରେ ନେଇ ରଖିଯାଇଛନ୍ତି, ଆଉ ସାଧୁ ତାଙ୍କୁ ମାର୍ଗ ବି ଦେଖେଇଛି। ଅବଶ୍ୟ ଅବଶ୍ୟ ଇଏ ତାଙ୍କର ହିଁ ଲୋକ। ତାକୁ ଧରିନିଅ, ଚାଲ
ଚାଲ ଚାଲ।
ଯାଅ। ତମେ ସେ ଡାକୁଙ୍କୁ କୁଆଡେ ପଠେଇଲ? ଆଉ ଲୁଣ୍ଠିତ ଦ୍ରବ୍ୟ କେଉଁଠି ରଖିଛ?
ସେମାନେ ଡାକୁ ନା ତମେ ଡାକୁ?
ଆମେ ଡାକୁ ନୁହେଁ, ଆମେ ରାଜାଙ୍କ ସୈନ୍ୟ, ରାଜାଙ୍କ ସୈନ୍ୟ। ସେ ଡାକୁଙ୍କୁ ଧରିବା ପାଇଁ ଆମେ ବେପାରୀ ବେଶରେ ଆସିଛୁ। ଇଏ ଦେଖ।
ଇଏ ସବୁ କଣ? ସେମାନେ କହିଲେ ତୁମେ ଡାକୁ, ତମେମାନେ ସେମାନଙ୍କୁ ଲୁଟିବାକୁ ଚାହୁଁଥିଲ। ସେମାନେ ମୋର ଶରଣାପନ୍ନ ହେଇଥିଲେ।
ମୁଁ ସେମାନଙ୍କ ଧନ ମୋ କୁଟୀରରେ ରଖି ସେମାନଙ୍କୁ ବିଦାୟ ଦେଲି। ଏବେ ତୁମେମାନେ କହୁଛ ଯେ ସେମାନେ ଡାକୁଥିଲେ, କୋଉଟା ସତ୍ୟ?
ଏତେ ଅବୁଝା ହୁଅନି ମାୟାବୀ ସାଧୁ, ତମେ ସେହି ଡାକୁଙ୍କ ସାଥୀ। ବାନ୍ଧି ନିଅ ତାକୁ।
କିନ୍ତୁ ମୋ କଥା ଟିକେ ଶୁଣ।
ଆରେ ଏ କିନ୍ତୁ ଫିନ୍ତୁ ସବୁ କିଛି ରାଜାଙ୍କ ଆଗରେ କହିବ। ନେଇ ଆସ ତାକୁ।
ଚାଲ ଚାଲ।
ଚାଲ।
ମହାରାଜ, ଇଏ ଜଣେ ଅପରାଧୀ। ତା ଘର ପାଖରେ ରହୁଥିବା ଜଣେ ବିଧବା ନାରୀକୁ ହତ୍ୟା କରିଛି। ଇଏ ଏ କଥା ଜାଣିପାରିଥିଲା ଯେ ସିଏ ତା ଘରେ ଅନେକ ଗୁଡ଼ିଏ ଧନ ସମ୍ପଦ ଲୁଚେଇକି ରଖିଛି।
ଯଦି ସେ ତା ଧନ ଲୁଚେଇ ରଖିଥିଲା, ତାହେଲେ ଇଏ ସେ କଥା କେମିତି ଜାଣିଲା?
ସେ ନାରୀ ୟାକୁ ଜଣେ ଭଲ ମଣିଷ ବୋଲି ଭାବୁଥିଲା। ସେଥିପାଇଁ ତା ପତିର ମୃତ୍ୟୁ ପରେ ସେ ସରଳ ଭାବେ ୟାଠାରୁ ମତାମତ ଚାହିଁଲା ଯେ ଯେଉଁ ଧନ ତା ପତି ଛାଡ଼ି ଯାଇଛନ୍ତି ତାର ଠିକଣା ଯଦି ଚୋର ଡାକୁମାନେ ଜାଣିପାରନ୍ତି ତାହେଲେ ସମସ୍ତ ଧନ ଲୁଟି ନେଇଯିବେ, କେମିତି ତାକୁ ରକ୍ଷା କରାଯିବ? ଏ ଲୋକ ସେ ନାରୀକୁ ପରାମର୍ଶ ଦେଲା ଯେ ନିଜ ଘର ଅଗଣାରେ ବହୁତ ବଡ଼ ଗାତ ଗୋଟେ ଖୋଳ ଏବଂ ସେଥିରେ ସେ ଧନକୁ ଲୁଚେଇ ଦିଅ। ଏବଂ ଗାତ ଖୋଳିବା ସହାୟତାର ବାହାନାରେ ଏ ଲୋକ ଦିନେ ରାତିରେ ତା ଘରକୁ ଗଲା। ଯେତେବେଳେ ଦୁହେଁ ମିଶି ଗାତ ଖୋଳୁଥିଲେ ସେତେବେଳେ ଏ ଲୋକ ସେ ନାରୀକୁ ହତ୍ୟା କରି ନିଜେ ତାକୁ ସେ ଗାତରେ ପୋତି ଦେଲା ଆଉ ନିଜେ ତା ଧନ ନେଇ ପଳେଇଗଲା। ମହାରାଜ।
ଓ, ୟାକୁ ନଗରୀର ଛକ ମୁଣ୍ଡକୁ ନେଇ ଶୂଳି ଦେଇଦିଅ।
ନାଇଁ, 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 ଦୟା କରନ୍ତୁ ମହାରାଜ, ଦୟା କରନ୍ତୁ, ମୋ ଉପରେ ଦୟା କରନ୍ତୁ ମହାରାଜ।
ତମେ କେବଳ ଚୋରି କରିଥିଲେ ମୁଁ ତମ ଉପରେ ଅବଶ୍ୟ ଦୟା କରିଥାନ୍ତି, କିନ୍ତୁ ତମେ ଜଣେ ଅବଳା ସହିତ ବିଶ୍ୱାସଘାତକତା କରିଛ। ସେଥିପାଇଁ ତମେ ଦୟାର ପାତ୍ର ହିଁ ନାହଁ। ନେଇଯାଅ ତାକୁ।
ନାଇଁ, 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 ନାଇଁ।
ଏ ସାଧୁଙ୍କୁ କାହିଁକି ଧରି ଆଣିଛ?
ମହାରାଜ, ଇଏ ସାଧୁ ନୁହେଁ, ଇଏ ଜଣେ ବଡ଼ ମାୟାବୀ। ଖାଣ୍ଡ ବନରେ ଆଜିକାଲି ଗୋଟେ ବଡ଼ ଦୁର୍ଦ୍ଦାନ୍ତ ଡାକୁ ଦଳ ବହୁତ ଉତ୍ପାତ କରୁଛି। ଏମାନେ ବହୁତ ନିଷ୍ଠୁର ଲୋକ ମହାରାଜ। ଏମାନେ ସମସ୍ତେ ଯିବା ଆସିବା କରୁଥିବା ଯାତ୍ରୀଙ୍କୁ ଏବଂ ବେପାରୀକୁ ଲୁଣ୍ଠନ କରିଥାନ୍ତି ଆଉ ତାଙ୍କୁ ହତ୍ୟା କରିଥାନ୍ତି। ମହାରାଜ, ଏ ଖବର ପାଇବା ମାତ୍ରେ ମୁଁ ମୋର କିଛି ସୈନ୍ୟଙ୍କୁ ବେପାରୀ ବେଶରେ ଜଙ୍ଗଲକୁ ପଠେଇଥିଲି। ଯେତେବେଳେ ସେ ଡାକୁମାନେ ଆମ ସୈନ୍ୟଙ୍କୁ ଆକ୍ରମଣ କଲେ, ସେମାନଙ୍କୁ ଲୁଣ୍ଠନ କଲେ ଆଉ ସେମାନଙ୍କୁ ହତ୍ୟା କରିବାକୁ ଚାହିଁଲେ, ସେତେବେଳେ ଆମ ସୈନିକମାନେ ନିଜର ଅସ୍ତ୍ର ବାହାର କଲେ। ସୈନିକକୁ ଦେଖି ସମସ୍ତ ଡାକୁ ପଳାୟନ କଲେ। କିନ୍ତୁ ତାଙ୍କ ପଛରେ ଯାଇ ଯେତେବେଳେ ଆମ ସୈନିକମାନେ ସାଧୁଙ୍କ କୁଟୀରେ ପହଞ୍ଚିଲେ, ସେତେବେଳେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଲୁଣ୍ଠନ ହୋଇଥିବା ସମସ୍ତ ଜିନିଷ ୟାଙ୍କ କୁଟୀରେ ଲୁଚା ହୋଇ ରଖାଯାଇଥିଲା। ଯେଉଁଥିରେ ଏ ସୂଚନା ମିଳୁଛି ମହାରାଜ ଯେ ଏ ସାଧୁ ବି ତାଙ୍କ ଦଳର ଲୋକ। ଇଏ ମିଛ ମିଛିକା ସାଧୁ ହୋଇ ତପସ୍ୟାର ମାୟା ରଚନା କରୁଛି, କିନ୍ତୁ ପ୍ରକୃତରେ ଇଏ ସେମାନଙ୍କୁ ସୁରକ୍ଷା ଯୋଗାଇଥାଏ ମହାରାଜ।
କିନ୍ତୁ ୟାର କଣ ପ୍ରମାଣ ଅଛି ଯେ ଚୋରି ଜିନିଷ ସବୁ ୟାଙ୍କ ଇଚ୍ଛା ଅନୁସାରେ କୁଟୀରେ ରଖାଯାଇଥିଲା? ହୁଏତ ଇଏ ଧ୍ୟାନରେ ବସିଥିବେ ଏବଂ ଅନ୍ୟ କେହି ଜିନିଷ ଭିତରେ ରଖିଦେଇଥିବେ।
ନା ମହାରାଜ, ସେମିତି ନୁହେଁ। ଆମର ସୈନିକମାନେ ଏ ସାଧୁକୁ ସେ ଡାକୁଙ୍କ ସହିତ କଥା ହେବାର ଦେଖିଛନ୍ତି। ଆଉ ଏ କଥା ବି ଦେଖିଛନ୍ତି ଯେ ଏ ସାଧୁ ସେମାନଙ୍କୁ ସଂକେତରେ ଏ କଥା କହୁଥିଲେ ଯେ ଏସବୁ ଜିନିଷ ଏଠି ରଖି ଏଠାରୁ ପଳେଇ ଯାଅ।
ତାହେଲେ ଇଏ କଣ ସତ କଥା ଯେ ତମେ ସେ ଡାକୁମାନଙ୍କୁ ନିଜେ କହିଲ ଯେ ନିଜ ଜିନିଷ ଏଠି ରଖି ଏଠୁ ପଳେଇ ଯାଅ?
ହଁ ମହାରାଜ, କିନ୍ତୁ
ଯେତେବେଳେ ତମେ ମାନିନେଲ ଯେ ତମେ ସେ ଲୋକମାନଙ୍କୁ କହିଲ ଚୋରି ଜିନିଷ ଭିତରେ ରଖି ଚାଲିଯାଅ, ତାପରେ ପୁଣି ଆଉ କିନ୍ତୁର ପ୍ରଶ୍ନ କାହିଁକି ଉଠୁଛି? ତମେ ଏମିତି ଜଣେ ମାୟାବୀ ଯିଏ କେବଳ ସାଧୁ ବେଶର ଅପମାନ କରିନି, ବରଂ ଆମ ଭଳି ସାଂସାରିକ ମାନଙ୍କର ଯେଉଁ ଆଶା, ଯେଉଁ ଶ୍ରଦ୍ଧା, ଯେଉଁ ବିଶ୍ୱାସ ସାଧୁମାନଙ୍କ ଉପରେ ରହିଥାଏ, ତମେ ଆମର ସେ ଆଶା, ସେ ବିଶ୍ୱାସକୁ ହତ୍ୟା କରିଛ। ମନୁଷ୍ୟର ହତ୍ୟାକାରୀ ପରମ ପାପୀ ହେଇଥାଏ, କିନ୍ତୁ ଯିଏ ଶ୍ରଦ୍ଧା ଏବଂ ବିଶ୍ୱାସକୁ ହତ୍ୟା କରେ ସିଏ ତାଠୁ ବି ବଡ଼ ପାପୀ ହେଇଥାଏ। ଏଭଳି ପାପୀ ପୃଥିବୀରେ ରହିବାର ଯୋଗ୍ୟ ନୁହଁ। ତାକୁ ଆଜି ନଗରୀର ଛକକୁ ନେଇ ଶୂଳି ଦେଇଦିଅ, ନେଇଯାଅ ତାକୁ।
ମହର୍ଷିଙ୍କ ଯୋଗଶକ୍ତି ନିମିତ୍ତ ସେ ଶୂଳି ତାଙ୍କ ଶରୀର ଛେଦନ କରିପାରିଲା ନାହିଁ। ଆଉ ସେ ନିଜର ତପବଳର ଶକ୍ତି ଦ୍ୱାରା ସେ ଶୂଳି ଶୂନରେ ବସି ତପସ୍ୟା କରିବାକୁ ଲାଗିଲେ। ଏ ଚମତ୍କାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଯେବେ ରାଜାଙ୍କ ପାଖରେ ଖବର ପହଞ୍ଚିଲା,
କଣ ସେ ମହାମୁନି ମାଣ୍ଡବ୍ୟ? ତମେ କେମିତି ଜାଣିଲ?
ମହାରାଜ, ତାଙ୍କର ଏ ଚମତ୍କାରିତା ଚର୍ଚ୍ଚା ଶୁଣି ସେଠାରେ ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଗଲା। ସେ ଭିଡ଼ରେ ଜଣେ ସାଧୁ ଥିଲେ। ସେ ତାଙ୍କୁ ଦେଖିବା ମାତ୍ରେ ଚିହ୍ନିଗଲେ ଯେ ଇଏ ସ୍ୱୟଂ ମହର୍ଷି ମାଣ୍ଡବ୍ୟ। ତାପରେ ସେ ତାଙ୍କୁ ଶୂଳିରୁ ଓହ୍ଲେଇ ଯିବାକୁ କହିଲେ। କିନ୍ତୁ ମହାମୁନି ଏକଥା କହି ଓହ୍ଲେଇବାକୁ ଅସ୍ୱୀକାର କଲେ ଯେ ମୁଁ ମୋ ରାଜାଙ୍କ ଆଜ୍ଞା ପାଳନ କରୁଛି। ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ରାଜ୍ୟରେ ଅଛି, ତାଙ୍କ ବିନା ଆଜ୍ଞାରେ ମୁଁ ଶୂଳିରୁ ଓହ୍ଲାଇ ପାରିବିନି।
ଓହ, ଇଏ ତ ବହୁତ ବଡ଼ ଅନର୍ଥ ହେଇଗଲା।
ମୁଁ ତୁରନ୍ତ ତାଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିବା ଉଚିତ। ତ୍ରାହିମାଂ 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 ତ୍ରାହିମାଂ। ହେ ମୁନିବର, ମତେ କ୍ଷମା କରନ୍ତୁ। କ୍ଷମା, କ୍ଷମା, ଦୟାନିଧି, କ୍ଷମା କରନ୍ତୁ। ହେ ମୁନିବର, ମତେ କ୍ଷମା କରିଦିଅନ୍ତୁ। ମୋର ଏକମାତ୍ର ଭୁଲ ନିମିତ୍ତ ଏତେ ବଡ଼ ଅନର୍ଥ ହେଇଗଲା। ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ମତେ କ୍ଷମା କରିଦିଅନ୍ତୁ। ଆଉ ଯଦି ଆପଣ ଇଚ୍ଛା କରନ୍ତି ତେବେ ଆପଣ ମତେ ଦଣ୍ଡ ବି ଦେଇପାରନ୍ତି। ମୁଁ ତାକୁ ପ୍ରାୟଶ୍ଚିତ୍ତ ସ୍ୱରୂପ ସହଜରେ ଗ୍ରହଣ କରିଦେବି।
ନା ରାଜନ, ମୁଁ ତୁମକୁ କୌଣସି ଦଣ୍ଡ ଦେବାକୁ ଚାହେଁନି, କାରଣ ଏଥିରେ ତୁମର କୌଣସି ଦୋଷ ନାହିଁ। ଯେଉଁ ପରିସ୍ଥିତିରେ ତୁମର ସୈନ୍ୟମାନେ ମୋତେ ଦେଖିଲେ, ସେ ପରିସ୍ଥିତି ଅନୁସାରେ ତୁମେ ଯାହା ନ୍ୟାୟ କଲ ତାହା ଉଚିତ ଥିଲା। ସେଥିପାଇଁ ତୁମର ଏଥିରେ କୌଣସି ଦୋଷ ନାହିଁ। ସବୁ ଦୋଷ ବିଧାତାଙ୍କର, ଦୋଷ ଧର୍ମରାଜଙ୍କର, ଯାହାଙ୍କ ଆଜ୍ଞାରେ କାଳ ସେତେବେଳେ ଏମିତି ପରିସ୍ଥିତି ସୃଷ୍ଟି କରିଥିଲା। ଏମିତି କାହିଁକି ହେଲା? ଏହାର ଉତ୍ତର ମୋତେ ସ୍ୱୟଂ ଧର୍ମରାଜଙ୍କୁ ମାଗିବାକୁ ପଡ଼ିବ ଯେ କେଉଁ କାରଣ ନିମିତ୍ତ ମୋତେ ଏ ଦଣ୍ଡ ପ୍ରଦାନ କଲେ। ହେ ରାଜନ, ମୁଁ ଆପଣଙ୍କ ଆଜ୍ଞା ପାଳନ କରି ଆପଣଙ୍କ ପ୍ରଦତ୍ତ ଦଣ୍ଡ ଭୋଗ କରିସାରିଛି। ଆପଣଙ୍କ ଶୂଳି ଏହାଠାରୁ ଅଧିକ ମୋର ଶରୀର ଛେଦନ କରିପାରିବ ନାହିଁ। ସେଥିପାଇଁ ଆପଣ ଯଦି ମୋତେ ଆଜ୍ଞା ପ୍ରଦାନ କରନ୍ତି, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ସିଧା ଧର୍ମରାଜଙ୍କ ନିକଟକୁ ଯିବି।
ହେ ମୁନିବର, ମତେ ଆଉ ଲଜ୍ଜିତ କରନ୍ତୁନି। ଯଦି ସମ୍ଭବ ହୁଏ ଆପଣଙ୍କ ସେବାର ମତେ କିଛି ସୁଯୋଗ ପ୍ରଦାନ କରନ୍ତୁ, ଯୋଉଥିରେ ମୁଁ କିଛି ହେଲେ ବି ପ୍ରାୟଶ୍ଚିତ କରିପାରିବି।
ସେ କଥା ପରେ ରାଜନ, ତୁମର କଲ୍ୟାଣ ହେଉ।
ଏହାକୁ ଭାଗ୍ୟର ବିଧାନ ବିଚାର କରି ମହର୍ଷି କାହା ଉପରେ କ୍ରୋଧାଚରଣ କଲେ ନାହିଁ, କିନ୍ତୁ ସେଠାରୁ ସେ ସିଧା ଧର୍ମରାଜଙ୍କ ନିକଟକୁ ଯାତ୍ରା କଲେ।
ମୁଁ ଜାଣିଛି ଯେ ମୋ ଆୟୁରେ ମୁଁ କିଛି ବି ପାପ କରିନି, କିନ୍ତୁ ଅଜାଣତରେ ମୁଁ ଏମିତି କ'ଣ ପାପ କରିଛି ଯେ ମୋତେ ଏତେ ଭୀଷଣ ଫଳ ଭୋଗିବାକୁ ହେଲା।
ହେ ତପମୂର୍ତ୍ତି, ବାଳୁତ କାଳରେ ଆପଣ ପତଙ୍ଗମାନଙ୍କ ମଳଦ୍ୱାରରେ କାଠିରେ ଯନ୍ତ୍ରଣା ଦେଉଥିଲେ। ଉକ୍ତ କର୍ମର ଏ ଫଳ ଆପଣଙ୍କୁ ପ୍ରାପ୍ତ ହେଲା।
ଧର୍ମଶାସ୍ତ୍ର ନୀତି ଅନୁସାରେ ଜନ୍ମରୁ ନେଇ 12 ବର୍ଷ ଆୟୁ ପର୍ଯ୍ୟନ୍ତ ମନୁଷ୍ୟ ଯାହା ବି କରେ ସେସବୁକୁ ଅଧର୍ମ କୁହାଯାଏନି, କାରଣ ସେ ପର୍ଯ୍ୟନ୍ତ ବାଳକ ଧର୍ମଶାସ୍ତ୍ର ବିଷୟରେ ଜାଣିନଥାଏ। ତେଣୁ ବାଳୁତ ବୟସରେ ମୁଁ କରିଥିବା ମୂର୍ଖାମିକୁ ଅଧର୍ମର ସଂଜ୍ଞା ଦେଇ ତୁମେ ଅନ୍ୟାୟ କରିଛ। ଆଉ ଦ୍ୱିତୀୟରେ ତୁମେ ଏକଥା ଭୁଲିଗଲ ଯେ ନ୍ୟାୟର ଆସନରେ ବସିଥିବା ନ୍ୟାୟକର୍ତ୍ତା ଅପରାଧର ମାତ୍ରା ଅନୁସାରେ ଦଣ୍ଡ ଦେଇଥାଏ। ସେଇ ମାତ୍ରାରୁ ଅଧିକ ଦଣ୍ଡ ପ୍ରଦାନ କଲେ ଅନ୍ୟାୟ କରିବାର ପାପ ମିଳିଥାଏ। ଆଉ ଯିଏ ସ୍ୱୟଂ ନ୍ୟାୟମୂର୍ତ୍ତି ହୋଇ ଅନ୍ୟ କାହା ଉପରେ ଅନ୍ୟାୟ କରେ, ତାହେଲେ ତାକୁ ଭୀଷଣ ପାପ କୁହାଯାଏ। ତେଣୁ ହେ ଧର୍ମ, ଏ ପାପର ଦଣ୍ଡ ଭୋଗିବା ନିମିତ୍ତ ତୁମେ ମନୁଷ୍ୟ ଶରୀର ଧାରଣ କରି ଜଣେ ଶୂଦ୍ର ମାତାଙ୍କ ଗର୍ଭରୁ ମର୍ତ୍ତ୍ୟ ଲୋକରେ ଜନ୍ମ ନେବ, ଯେଉଁଠିକି ତୁମେ ନ୍ୟାୟ ଏବଂ ଅନ୍ୟାୟର ଗୁଚ୍ଛକୁ ସଜାଡୁ ସଜାଡୁ ନିଜେ ଥକି ପଡ଼ିବ। ଏହା ହିଁ ତୁମର ଦଣ୍ଡ।
ତେଣୁ ମହାତ୍ମା ମାଣ୍ଡବ୍ୟଙ୍କ ଅଭିଶାପବଶତଃ ସେ ସାକ୍ଷାତ ଧର୍ମ ଅଟନ୍ତି, ଯିଏ ଏ ପୃଥିବୀରେ ବିଦୁର ରୂପରେ ଜଣେ ଶୂଦ୍ରାଣୀ ଦାସୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ସେଥିପାଇଁ ତ ମୁଁ ଆପଣଙ୍କୁ କହିଥିଲି ଯେ ପୃଥିବୀକୁ ତ୍ୟାଗ କରିବା ପୂର୍ବରୁ ତାଙ୍କର ବ୍ରହ୍ମଜ୍ଞାନ ପ୍ରାପ୍ତି ନିତାନ୍ତ ଆବଶ୍ୟକ।
ଏବେ ମୁଁ ବୁଝିଲି ପ୍ରଭୁ, ତାଙ୍କ ହୃଦୟରେ ଆପଣଙ୍କ ପ୍ରତି ଏ ଅଗାଧ ଭକ୍ତି କ'ଣ ପାଇଁ। ସେ ନିଜେ କ'ଣ ତାଙ୍କର ପୂର୍ବଜନ୍ମ ବିଷୟରେ ଜାଣନ୍ତି?
ନା, ଏବେ ତାଙ୍କର ସେ ଶରୀର ପ୍ରକୃତିର ବନ୍ଧନରେ ଅନୁବନ୍ଧିତ, ଯେଉଁଥିରେ ମନୁଷ୍ୟକୁ ନିଜର ପୂର୍ବଜନ୍ମ ଏବଂ ଭବିଷ୍ୟତର ଜ୍ଞାନ ପ୍ରାପ୍ତି ହୁଏ ନାହିଁ। କିନ୍ତୁ ଚିନ୍ତା କଲା ଭଳି କିଛି କଥା ନାହିଁ। ଏ ପୃଥିବୀ ତ୍ୟାଗ କରିବା ପୂର୍ବରୁ ତାଙ୍କୁ ନିଶ୍ଚିତ ହିଁ ବ୍ରହ୍ମଜ୍ଞାନର ପ୍ରାପ୍ତି ହେବ। ତେଣୁ ସେ ପର୍ଯ୍ୟନ୍ତ ତାଙ୍କୁ ମହର୍ଷିଙ୍କ ଅଭିଶାପର ଫଳ ଭୋଗିବାକୁ ଦିଅନ୍ତୁ ଏବଂ ମାୟାର ଖେଳ ଦେଖି ଚାଲନ୍ତୁ। ଆଚ୍ଛା, ଏବେ କୁହନ୍ତୁ, ଆପଣଙ୍କୁ ଯେଉଁ କାର୍ଯ୍ୟ ନିମିତ୍ତ ପଠାଇଥିଲି ତାହା ତ ନିଷ୍ଫଳ ହୋଇଗଲା।
ପ୍ରଭୁ, ସେ କଥା ଆପଣ ପୂର୍ବରୁ ଜାଣିଥିଲେ। ମୋ ଯିବା ସମୟରେ ଆପଣ ସେଥିପାଇଁ ଯାହା ଇଙ୍ଗିତ କରିଥିଲେ ସେ କଥା ମୁଁ ବୁଝି ଯାଇଥିଲି ପ୍ରଭୁ।
ତାହେଲେ ଏବେ ଏକଥା ଚିନ୍ତା କରନ୍ତୁ ଯେ ହସ୍ତିନାପୁର ରାଜା ତ ସାହାଯ୍ୟ ଦେବାକୁ ମନା କରିଦେଲେ, ଏବେ ଆପଣ ମଥୁରା ସୁରକ୍ଷା ନିମନ୍ତେ କଣ ଆୟୋଜନ କରିବେ?
ଭଗବାନ, ଆପଣ ଥାଉଁ ଥାଉଁ ମଥୁରାକୁ ସୁରକ୍ଷା ଦେବା ନିମନ୍ତେ ମୁଁ କିଏ? ତେଣୁ ତା ପାଇଁ ମୋର ଚିନ୍ତା ନାହିଁ। ମୁଁ କେବଳ ଆପଣଙ୍କ ଆଜ୍ଞା ପାଳନ କରିବି।
ଭଲ କଥା। ତେବେ ଏକଥା କୁହନ୍ତୁ ଯେ ଜରାସନ୍ଧର ସେନା କେଉଁଠାରେ ଆସି ପହଞ୍ଚିଲାଣି?
ଜରାସନ୍ଧ ବିଷୟରେ ମୋ ନିକଟରେ ସୂଚନା ଅଛି ଯେ ତାର ସୈନ୍ୟ ଦଳ ମଥୁରା ସୀମାର ନିକଟସ୍ଥ। ଆଜି ରାତିରେ ତାର ବିଶ୍ରାମ ମଥୁରାରୁ ପ୍ରାୟ 30 କୋଶ ଦୂରସ୍ଥ ଯମୁନା ତଟରେ ହେବ। ସେଠି ରହି ସେ ଏବଂ ତାର ମିତ୍ର ରାଜାମାନେ ଆକ୍ରମଣର ଯୋଜନା ପ୍ରସ୍ତୁତ କରିବେ। ମୋର ଗୁପ୍ତଚର ତାଙ୍କ ସେନାରେ ଉପସ୍ଥିତ ଅଛନ୍ତି। ଆଉ କାଲି ପର୍ଯ୍ୟନ୍ତ ମୋତେ ତା ସେନାର ସମ୍ପୂର୍ଣ୍ଣ ଖବର ମିଳିଯିବ।
ସମ୍ରାଟଙ୍କର ଜୟ ହେଉ।
ସେନାପତି ବର୍ଦ୍ଧକ, କଣ ସମ୍ବାଦ ଆଣିଛ? ହସ୍ତିନାପୁରର ସେନା କଣ ମଥୁରା ନରେଶଙ୍କ ସାହାଯ୍ୟ ପାଇଁ ଆସୁଛନ୍ତି?
ନା ମହାରାଜ, ମୋ ଗୁପ୍ତଚର ଏଇମାତ୍ର ମଥୁରାରୁ ଫେରିଛନ୍ତି। ସେମାନଙ୍କ ସୂଚନା ଯେ ହସ୍ତିନାପୁର ନରେଶ ମହାରାଜ ଧୃତରାଷ୍ଟ୍ର ମଥୁରାବାସୀଙ୍କ ସହାୟତା କରିବା ନିମନ୍ତେ ସିଧା ମନା କରିଦେଲେ। ତାଙ୍କର କହିବା କଥା ଯେ ମଗଧ ନରେଶ ଜରାସନ୍ଧ ଆମର କିଛି ବି କ୍ଷତି କରିନାହାନ୍ତି, ସେଥିପାଇଁ ଆମେ ମହାରାଜ ଜରାସନ୍ଧଙ୍କ ଭଳି ଶକ୍ତିଶାଳୀ ସମ୍ରାଟଙ୍କ ସହିତ ବିନା କାରଣରେ କେବେ ବି ଶତ୍ରୁତା କରିବାକୁ ଚାହୁଁନା।
ମହାରାଜ ଧୃତରାଷ୍ଟ୍ର ନିହାତି ବୁଦ୍ଧିମାନ।
ଅନ୍ଧ ହେଲେ ବି ଭବିଷ୍ୟତ ଦେଖିପାରନ୍ତି।
ତାଙ୍କର ଏ କଥା ମତେ ବହୁତ ଭଲ ଲାଗିଲା। ଏମିତି କହି ସେ ମୋ ଆଡ଼କୁ ମିତ୍ରତାର ହାତ ବଢ଼େଇଛନ୍ତି, ଯାହାକୁ ମୁଁ ସ୍ୱୀକାର କରୁଛି। ଏହାର ଅର୍ଥ ହେଉଛି ଯେ ସିଏ ଆମର କାର୍ଯ୍ୟ ଆହୁରି ସହଜ କରିଦେଲେ।
ନିଃସନ୍ଦେହ ଏବେ ମଥୁରାର ଅବସ୍ଥା ଏକ ଏମିତି ନିରୀହ ପକ୍ଷୀ ଭଳିଆ ହେଇଯାଇଛି ଯାହାର ପର କାଟି ଦିଆଯାଇଛି।
ହଁ
ଏବେ ତ ତାଙ୍କ ନିକଟରେ ଏକମାତ୍ର ଉପାୟ ଅଛି ଯେ ଆମ ସମ୍ରାଟଙ୍କ ପାଖରେ ନତମସ୍ତକ ହୋଇ ହାତ ଯୋଡ଼ି ତାଙ୍କ ଜୀବନ ଭିକ୍ଷା ମାଗିବେ।
ହଁ, ଆଉ ମୁଁ ଏ ଭିକ୍ଷା ତାଙ୍କୁ କଦାପି ଦେବିନି ଶିଶୁପାଳ, କଦାପି ଦେବିନି। ମୁଁ ପଣ କରିଛି ଯେ ମଥୁରା ନଗରୀକୁ ଜାଳି ମୁଁ ତାକୁ ପାଉଁଶର ସ୍ତୂପ କରିଦେବି, ସ୍ତୂପ। ସେଠି ବାସ କରୁଥିବା କୌଣସି ବି ମନୁଷ୍ୟ ଜୀବିତ ରହିବେନି, ଜୀବିତ ରହିବେନି।
ଏଇ ପଣକୁ ପୂରଣ କରିବା ନିମନ୍ତେ ଏବେ କୌଣସି ପ୍ରକାରର ସଂଶୟ ନାହିଁ ମହାରାଜ।
କିନ୍ତୁ ପୁଣି କଣ?
କିନ୍ତୁ ସମ୍ରାଟଙ୍କୁ ମୋର ଏକ ପ୍ରାର୍ଥନା ରହିଛି ଯେ ନିଜର ଏ ନିଷ୍ପତ୍ତି ଉପରେ ଆଉ ଥରେ ମାତ୍ର ସେ ବିଚାର କରନ୍ତୁ ଯେ ଏହା କଣ ଆବଶ୍ୟକୀୟ।
ମହାରାଜ ଶଲ୍ୟ, ଆପଣ ଭଲ ଭାବେ ଜାଣନ୍ତି ଯେ ଯେତେବେଳେ କୌଣସି ବୀର ପୁରୁଷକୁ ଆଘାତ କରାଯାଏ, ସେ ପ୍ରତିଘାତ କରିବା ହିଁ ବୀରତ୍ୱର ଲକ୍ଷଣ। କିନ୍ତୁ ଆପଣଙ୍କର ଏ କଥାରେ ବୀରତ୍ୱର ନୁହେଁ, ବରଂ ବୁଦ୍ଧିର ଦୁର୍ବଳତା ଦେଖାଦେଇଛି।
କ୍ଷମା କରନ୍ତୁ ମହାରାଜ, ବୀରତ୍ୱକୁ ମାର୍ଗ ଦେଖେଇବା ହେଉଛି ବୁଦ୍ଧିର କାମ।
ଆପଣ କଣ କହିବାକୁ ଚାହାନ୍ତି ମଦ୍ର ନରେଶ?
କେବଳ ଏତିକି ଯେ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି ସେଇ ଅନୁସାରେ ମଥୁରା ସେନା ଆମ ସେନାକୁ କେବଳ ଗୋଟାଏ ଦିନରୁ ବି ଅଧିକ ସମୟ ସମ୍ମୁଖୀନ ହୋଇପାରିବେ ନାହିଁ। ଏହାର ଅର୍ଥ ହେଉଛି ଆପଣ ଭାବିନେବା ଉଚିତ ଯେ ମଥୁରା ଆପଣଙ୍କ ହାତକୁ ଆସି ସାରିଛି। ଆଉ ତାପରେ ଦୁଇଟି ବାଟ ରହିଛି। ପ୍ରଥମତଃ ମଥୁରାକୁ ଧ୍ୱଂସ ବିଧ୍ୱଂସ କରି ପାଉଁଶ କରି ଦିଆଯାଉ।
ଆଉ ଅନ୍ୟଟି?
ଆଉ ଅନ୍ୟଟି ହେଉଛି ଯେ ମଥୁରା ଭଳି ସୁନ୍ଦର, ସମୃଦ୍ଧ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ନଗରୀ ଯଦି ଆପଣଙ୍କ ରାଜ୍ୟ ସହିତ ମିଶାଇ ଦିଆଯାଏ, ତେବେ ଆପଣଙ୍କ ରାଜ୍ୟର ଶୋଭା ଆହୁରି ବୃଦ୍ଧି ପାଇବ। ଆଉ ଯେଉଁ ପର୍ଯ୍ୟନ୍ତ ମହାରାଜ କଂସଙ୍କର ହତ୍ୟାର ପ୍ରତିଶୋଧ ଜଡ଼ିତ ରହିଛି, ସେଥିପାଇଁ ତ ସେ ଦୁଇ ଗୋପାଳ କୃଷ୍ଣ ଏବଂ ବଳରାମଙ୍କୁ ଶୂଳିରେ ବସେଇବା ହିଁ ଯଥେଷ୍ଟ ହେବ। କାହିଁକି ନା ପ୍ରକୃତ ହତ୍ୟାକାରୀ ତ ସେଇମାନେ। ଏଥିରେ ସାଧାରଣ ଜନତାଙ୍କର କଣ ବା ଦୋଷ ରହିଛି?
ସେମାନଙ୍କର ଦୋଷ ରହିଛି ମହାରାଜ ଶଲ୍ୟ, ଅଛି, ସେମାନଙ୍କର ଦୋଷ ଅଛି। କାରଣ ସେମାନେ ସେ ହତ୍ୟାକାରୀ କୃଷ୍ଣର ଜୟ ଘୋଷର ଧ୍ୱନି ଦେଇଥିଲେ, ଧ୍ୱନି।
ପ୍ରଜା ତ ପ୍ରତି ବିଜୟୀଙ୍କର ଜୟଘୋଷ କରିଥାନ୍ତି। ଯେତେବେଳେ ଆପଣ ବିଜୟୀ ହେଇ ମଥୁରାକୁ ପ୍ରବେଶ କରିବେ, ସେଇ ପ୍ରଜା ଆପଣଙ୍କର ବି ଜୟଘୋଷ କରିବେ ସେତେବେଳେ। ଏହା ହିଁ ତ ପ୍ରଜାଙ୍କର ସ୍ୱଭାବ। ଯାହା ନିକଟରେ ଶକ୍ତି ରହିଥାଏ, ଯାହା ନିକଟରେ ରାଜଦଣ୍ଡ ରହିଥାଏ, ବାସ୍ ପ୍ରଜାମାନେ ତାଙ୍କ ସମ୍ମୁଖରେ ନତମସ୍ତକ ହେଇଥାନ୍ତି। ସେଥିପାଇଁ ରାଜନୀତି କହୁଛି ଯେ ସାଧାରଣ ପ୍ରଜାଙ୍କର ଏମିତି ସାମୂହିକ ହତ୍ୟାରୁ କିଛି ଲାଭ ମିଳିନଥାଏ, ବରଂ ଅପଯଶ ମିଳିଥାଏ।
ହଁ, ଏହାର ଅର୍ଥ ହେଉଛି ଯେ ସେ ପ୍ରଜାଙ୍କୁ କୌଣସି ଦଣ୍ଡ ଦିଆଯିବନି।
ନିଶ୍ଚୟ ଦିଆଯିବ, ନିଶ୍ଚୟ ଦିଆଯିବ। କିନ୍ତୁ ପ୍ରଜାଙ୍କୁ ଦଣ୍ଡ ଦେବାକୁ ଆହୁରି ବି ଉପାୟ ଅଛି।
ଯେମିତି
ଯେମିତିକି ସେମାନଙ୍କ ଉପରେ ଏତେ କର ଲଗେଇ ଦିଅ, ଏତେ କର ଲଗେଇ ଦିଅ ଯେ ସେମାନେ ସାରା ଜୀବନ ଯାହା ବି ଧନ କମେଇବେ ସେସବୁ କର ଭାବରେ ଆସି ଆମର ରାଜକୋଷ ପୂର୍ଣ୍ଣ ହବ। ବାସ୍, ଯୋଉ ପର୍ଯ୍ୟନ୍ତ ବଞ୍ଚିଥିବେ ଆପଣଙ୍କର ଦାସ ହିଁ ବଞ୍ଚିଥିବେ, ଆଉ ଯେଉଁଠୁ ଥକିଯିବେ ନିଜେ ହିଁ ମରିଯିବେ।
ମୁଁ ମହାରାଜା ଶଲ୍ୟଙ୍କ ପ୍ରସ୍ତାବରେ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ଗୋଟିଏ କଥା ମନେ ରଖ ମିତ୍ର, ଯେ ଗୋଟିଏ ବଡ଼ ନଗରୀକୁ ଧ୍ୱଂସ କରିଦେବା ଯେତେ ସହଜ, ତାକୁ ନିର୍ମାଣ କରିବା ସେତେ ସହଜ ନୁହେଁ। ଅନେକ ଯୁଗ ଲାଗିଯାଏ ମଥୁରା ଭଳି ନଗରୀ ଗଠନ କରିବା ନିମନ୍ତେ। ସେଥିପାଇଁ ମୋ କଥା ମାନ ମିତ୍ର, ତାକୁ ଧ୍ୱଂସ କରିଦିଅନି, ଧ୍ୱଂସ କରିଦିଅନି ତାକୁ ମିତ୍ର, ଧ୍ୱଂସ କରିଦିଅନି। ଏକଥା ବୁଝି ରଖ ଯେ ମଗଧର ରାଜମୁକୁଟରେ ମଥୁରା ନାମରେ ଆଉ ଏକ ହୀରା ଖଚିତ ହେଇଗଲା, ଆଉ ଏକ ହୀରା ଖଚିତ ହେଇଗଲା। କଣ ମହାରାଜା ଭୌମାସୁର, ଯୋଜନା କେମିତି ଲାଗିଲା?
ସୁନ୍ଦର, ଅତି ସୁନ୍ଦର। ଏଥିରେ ମଗଧ ସାମ୍ରାଜ୍ୟର ବିଭବରେ ଆହୁରି ବୃଦ୍ଧି ଘଟିବ।
ଚେଦି ରାଜା ଶିଶୁପାଳ, ଆପଣ କିଛି କହିଲେନି? ଆପଣଙ୍କ ମତ
ମହାରାଜ, ମୋର ମତ ବି ମହାରାଜ ଶଲ୍ୟ ଏବଂ ମହାରାଜ ବାଣସୁରଙ୍କ ଅନୁରୂପ। କିନ୍ତୁ ମୋ ମନରେ ଏକ ପ୍ରଶ୍ନ ଉଠୁଛି।
କଣ?
ମହାରାଜ, ଆପଣ ସାଧାରଣ ପ୍ରଜାଗଣଙ୍କୁ ତ ଜୀବିତ ଛାଡ଼ିଦେବେ, କୃଷ୍ଣ ଏବଂ ବଳରାମଙ୍କୁ ନଗର ଛକରେ ଛୁଡ଼ି ଦେଇଦେବେ,
ହଁ
କିନ୍ତୁ ମଥୁରାରେ ଅକ୍ରୁର ଭଳି ଯେଉଁ ସବୁ ପରାକ୍ରମୀ ଯାଦବ ସର୍ଦ୍ଦାର ଅଛନ୍ତି, ମହାରାଜ ଉଗ୍ରସେନ ଏବଂ ସୁରସେନ ଅଛନ୍ତି, ସେମାନଙ୍କ ବିଷୟରେ କ'ଣ ଚିନ୍ତା କରିଛନ୍ତି?
ହଁ,
ସେମାନଙ୍କୁ ଏବେ କିଛି ବି କହିବା ଅନୁଚିତ, କିଛି ବି କହିବା ଅନୁଚିତ। ସେମାନଙ୍କୁ ଏମିତି ଲାଗିବା ଉଚିତ ଯେମିତି ଆମେ ତାଙ୍କର କିଛି ବି କରିବାନି। ବାସ୍ ଥରଟିଏ ଥରଟିଏ ସେମାନେ ପରାଜୟ ସ୍ୱୀକାର କରି ଆମକୁ ତାଙ୍କ ନଗରରେ ପ୍ରବେଶ କରିବାକୁ ଦିଅନ୍ତୁ। ତାପରେ ଆମର ସର୍ବପ୍ରଥମ କାର୍ଯ୍ୟ ହବ ସେମାନଙ୍କ ସୈନିକମାନଙ୍କ ଦ୍ୱାରା ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଛିନ୍ନ କରିବା। ଶେଷ କାର୍ଯ୍ୟଟି ତ ସମ୍ପୂର୍ଣ୍ଣ ସହଜ। ରାତାରାତି ଉଗ୍ରସେନ, ସୁରସେନ ଏବଂ ଅକ୍ରୁରଙ୍କ ଭଳି ସର୍ଦ୍ଦାର ଏବଂ ସେନାନାୟକଙ୍କୁ ବନ୍ଦୀ କରି ମଥୁରାରୁ ରାଜଗିରି ପଠେଇ ଦିଆଯିବ। ଯେତେବେଳେ ସେମାନଙ୍କୁ ମଥୁରାରୁ ଜଞ୍ଜିରରେ ବାନ୍ଧି ରାଜଗିରି ପର୍ଯ୍ୟନ୍ତ ମାଟିରେ ଘୋଷାଡ଼ି ଘୋଷାଡ଼ି ନିଆଯିବ, ଆଉ ଏ ଦୃଶ୍ୟ ମଥୁରାବାସୀ ଦେଖିବେ, ଆମ ସମ୍ରାଟଙ୍କର ପରାକ୍ରମର ଦୁନ୍ଦୁଭି ବଜେଇବେ, ଦୁନ୍ଦୁଭି ବଜେଇବେ, ଦୁନ୍ଦୁଭି ବଜେଇବେ। ଆଉ ପ୍ରତି ଗାଁରେ ଉତ୍ସବ ପାଳିତ ହବ, ଉତ୍ସବ ପାଳିତ ହବ ପ୍ରତି ଗାଁରେ।
ଅତି ସୁନ୍ଦର, ଅତି ସୁନ୍ଦର। ମତେ ଆପଣଙ୍କର ଯୋଜନା ବହୁତ ସୁନ୍ଦର ଲାଗିଲା। ମୁଁ ଆପଣଙ୍କର ଯୋଜନାକୁ ସ୍ୱୀକୃତି ପ୍ରଦାନ କରୁଛି। ସେନାପତି ବର୍ଦ୍ଧକ, ଏଇ ମୁହୂର୍ତ୍ତରେ ମଥୁରା ନରେଶଙ୍କ ନାମରେ ମୋ ଆଜ୍ଞାପତ୍ର ଲେଖାଯାଉ।
ଯଥାଜ୍ଞ ମହାରାଜ।
ତାଙ୍କୁ ଲେଖ ଯେ ମହାରାଜ କଂସକୁ ହତ୍ୟା କରି ତମେ ଯୋଉ ଦୁଷ୍କର୍ମ କରିଛ, ତାର ଏକମାତ୍ର ଦଣ୍ଡ ସ୍ୱରୂପ ମଥୁରାରେ ରହୁଥିବା ସମସ୍ତ ମନୁଷ୍ୟକୁ ଶୂଳିରେ ଚଢେଇ ଦିଆଯିବ। ଆଉ ପୁରା ମଥୁରା ନଗରୀକୁ ନିଆଁ ଲଗାଇ ଦିଆଯାଉ।
ଯେମିତି ମଥୁରା ନଗରୀ ଏବଂ ତାର ନିବାସୀଙ୍କ ନାମ ଇତିହାସରୁ ସବୁଦିନ ପାଇଁ ଲୋପ ପାଇଯିବ। ଆଉ ଏ କାର୍ଯ୍ୟ ମୁଁ କେବଳ ଗୋଟାଏ ଦିନରେ ସମ୍ପନ୍ନ କରିପାରିବି, କାରଣ ଏ ମୁହୂର୍ତ୍ତରେ ମୋ ନିକଟରେ ଶତ ସହସ୍ର ସୈନ୍ୟ ରହିଛନ୍ତି, ଯାହାର ଭୟରେ ହସ୍ତିନାପୁରର କୌରବମାନେ ବି ଆପଣଙ୍କୁ ସାହାଯ୍ୟ କରିବାକୁ ମନା କଲେ। ଆପଣଙ୍କର ଦୀନ ଏବଂ ଦୁଃଖପୂର୍ଣ୍ଣ ଅବସ୍ଥାକୁ ଦେଖି ବିଚରା ମଥୁରାବାସୀଙ୍କ ଉପରେ ମୋର ଦୟା ଆସୁଛି, ଯାହାର ରକ୍ଷା ଆଜି ତାଙ୍କର ରାଜା କରିପାରୁନାହାନ୍ତି। ସେଥିପାଇଁ ମାନବୀୟ ଦୟାର ଭାବନାରେ ବଶୀଭୂତ ହୋଇ ମୁଁ ନିଷ୍ପତ୍ତି ଗ୍ରହଣ କରିଛି ଯେ ସମସ୍ତ ନିର୍ଦ୍ଦୋଷ ପ୍ରଜାଗଣଙ୍କୁ ଏହି ସର୍ତ୍ତରେ କ୍ଷମା କରିଦେବି ଯେ କଂସର ହତ୍ୟାକାରୀ କୃଷ୍ଣକୁ ଏବଂ ତାର ଭାଇ ବଳରାମକୁ ମୋ ନିକଟକୁ ପଠେଇ ଦିଅନ୍ତୁ। ଏ ଦୁହିଁଙ୍କ ବ୍ୟତୀତ ଆଉ ଯିଏ ବି ମୋର ବଶ୍ୟତା ସ୍ୱୀକାର କରିବ, ମୁଁ ତାଙ୍କୁ ପ୍ରାଣଦାନ ଦେବାକୁ ବଚନ ଦେଉଛି। ଆଉ ଏ ଚେତାବନୀ ଦ୍ୱାରା ଯେଉଁ ବ୍ୟକ୍ତି ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାର ମୁଣ୍ଡ କାଟ କରାଯିବ। ଆମେ ଆଶା କରୁଛୁ ଯେ ଆପଣ ନିଜ ବୁଦ୍ଧିରେ କାର୍ଯ୍ୟ କରିବେ ଏବଂ ମୋର ଆଜ୍ଞା ପାଳନ କରିବେ। ଏହା ଆପଣଙ୍କ ପ୍ରାଣ ରକ୍ଷାର ଅନ୍ତିମ ସୁଯୋଗ। ଯଦି କାଲି ପର୍ଯ୍ୟନ୍ତ ମୋ ଆଜ୍ଞା ପାଳନ ନ ହୁଏ, ତେବେ ମୋ ସେନା ମଥୁରା ଆକ୍ରମଣ କରିବେ।
ଏ ବିଷୟରେ ମୁଁ ଆପଣ ସମସ୍ତଙ୍କର ମତ ଜାଣିବାକୁ ଚାହେଁ।
ଏହା ସନ୍ଧିପତ୍ର ନୁହେଁ, ଆଜ୍ଞାପତ୍ର।
ଆଉ ଆଜ୍ଞା ହଉଛି, ଯୁଦ୍ଧ ପୂର୍ବରୁ ପରାଜୟ ସ୍ୱୀକାର କରି ଅସ୍ତ୍ର ତାଙ୍କ ପାଦ ତଳେ ରଖିଦେବାକୁ ହବ।
ଆଉ ହାତରେ ଚୁଡ଼ି ପିନ୍ଧି ସେମାନଙ୍କ ସମ୍ମୁଖରେ ନତମସ୍ତକ ହେଇ ତାଙ୍କର ଦାସତ୍ୱକୁ ସ୍ୱୀକାର କରିନେବାକୁ।